Welcome ସାଙ୍ଗମାନେ, ଏଇ ଭିଡ଼ିଓରେ ଦେଖିବା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କ'ଣ। ଏହା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲୁ ଯେ ଡିମାଣ୍ଡ କ'ଣ ଆଉ ଲ ଅଫ୍ ଡିମାଣ୍ଡ କ'ଣ। ଆମେ ଡିମାଣ୍ଡ ଦେଖିଥିଲୁ, ଯଦି କିଣିବାର ଇଚ୍ଛା ଅଛି ଆଉ କିଣିବାର ଶକ୍ତି ଅଛି, ତାହେଲେ ଡିମାଣ୍ଡ କହୁଥିଲୁ। ଆଉ ଲ ଅଫ୍ ଡିମାଣ୍ଡରେ ଦେଖିଥିଲୁ, ଯଦି ପ୍ରାଇସ୍ ବଢ଼ୁଛି ତାହେଲେ ଡିମାଣ୍ଡ କମୁଛି କିମ୍ବା ପ୍ରାଇସ୍ କମୁଛି ତାହେଲେ ଡିମାଣ୍ଡ ବଢ଼ୁଛି। ମାନେ ଏହା ଭିତରେ ଇନଭର୍ସ ରିଲେସନ୍ ଦେଖିଥିଲୁ। କିନ୍ତୁ ଆମେ ଏହା ଜାଣିପାରୁନଥିଲୁ ଯେ ପ୍ରାଇସ୍ ବଢ଼ିବା ଦ୍ୱାରା ଡିମାଣ୍ଡରେ କେତେ କମୁଛି କିମ୍ବା ପ୍ରାଇସ୍ କମିବା ଦ୍ୱାରା ଡିମାଣ୍ଡରେ କେତେ ବଢ଼ୁଛି। ମାନେ ମୋ କହିବା କଥା ହେଲା, ଡିମାଣ୍ଡରେ କେତେ ପରିବର୍ତ୍ତନ ହେଉଛି ସେଇ ଜିନିଷ ଜାଣିପାରୁନଥିଲୁ। ତ ଡିମାଣ୍ଡରେ କେତେ ପରିବର୍ତ୍ତନ ହେଉଛି ସେଇ ଜିନିଷ ଜାଣିବା ପାଇଁ ଆମକୁ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ପଢ଼ିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ତାର ଡେଫିନେସନ୍ ଦେଖିବା। Elasticity of demand measures how sensitive the quantity demanded of good is to change in its price, consumer income and price of related goods. ମାନେ କ'ଣ କୁହାଯାଇଛି? ଯଦି ପ୍ରାଇସ୍ କିମ୍ବା କନଜ୍ୟୁମରର ଇନକମ୍ କିମ୍ବା ପ୍ରାଇସ୍ ଅଫ୍ ରିଲେଟେଡ୍ ଗୁଡ୍ସରେ କିଛି ମଧ୍ୟ ପରିବର୍ତ୍ତନ ହେଲେ ଡିମାଣ୍ଡରେ କେତେ ପରିବର୍ତ୍ତନ ହେଉଛି, ତାକୁ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କହିବା। ବେସିକାଲି ଡିମାଣ୍ଡରେ କେତେ ପରିବର୍ତ୍ତନ ହେଉଛି ବା କେତେ ଚେଞ୍ଜେସ୍ ଆସୁଛି, ସେଇ ଜିନିଷକୁ ହିଁ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କୁହାଯାଉଛି। ତ ତାର ଫର୍ମୁଲା ହେଉଛି percentage change in quantity demand divided by percentage change in related variable. ମାନେ କ'ଣ? ଡିମାଣ୍ଡରେ କେତେ ପରସେଣ୍ଟ ପରିବର୍ତ୍ତନ ହେଉଛି ଡିଭାଇଡେଡ଼ ବାଇ ରିଲେଟେଡ୍ ଭେରିଏବଲ୍ରେ କେତେ ପରସେଣ୍ଟ ଚେଞ୍ଜ ହେଉଛି। ତ ରିଲେଟେଡ୍ ଭେରିଏବଲ୍ କେଉଁଟା? Price, consumer income, price of related goods, ଏଇଟା ଗୋଟେ ଗୋଟେ ଭେରିଏବଲ୍। ଯଦି ଆମେ ପ୍ରାଇସ୍ର ନେବା, ତ ପ୍ରାଇସ୍ରେ କେତେ ପରସେଣ୍ଟ ପରିବର୍ତ୍ତନ ହେଉଛି, ସେ ଏଇ ଜିନିଷକୁ ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଆସିଯିବ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଗୋଟେ ଗୁଡ୍ ଏକ୍ସ ଅଛି, ତାର ପ୍ରାଇସ୍ ଅଛି 10 ଆଉ ତାର ଡିମାଣ୍ଡ ଅଛି 100। କିନ୍ତୁ ଯେତେବେଳେ ସେଇ ଗୁଡ୍ସର ପ୍ରାଇସ୍ କମିଗଲା, 5 ରୁପିଜ୍ ହେଲା, ତାର ଡିମାଣ୍ଡ ବଢ଼ିଗଲା। ଆମେ ଦେଖିଥିଲୁ ଲ ଅଫ୍ ଡିମାଣ୍ଡରେ ଯଦି କୌଣସି ଜିନିଷର ବି ପ୍ରାଇସ୍ କମୁଛି, ତାହେଲେ ଡିମାଣ୍ଡ ବଢ଼ିଯାଉଛି। ଏଠି ମଧ୍ୟ ସେମିତି ହେଲା। ତ ଏହାର ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଏବେ କାଢ଼ିବା। ସେଇ ଫର୍ମୁଲା ପୁଟ୍ କରିବା, percentage change in quantity demand divided by percentage change in price. Related କାଟିଦିଅ। ତ ଆମକୁ ପ୍ରଥମେ କ'ଣ ଜାଣିବା ପାଇଁ ପଡ଼ିବ? ଡିମାଣ୍ଡରେ କେତେ ପରସେଣ୍ଟ ପରିବର୍ତ୍ତନ ହେଇଛି, ତ ସେଇଟା ପ୍ରଥମେ କାଢ଼ିବା। ତାର ପାଇଁ ଗୋଟେ ଫର୍ମୁଲା ଲଗାଇବା, Q2 minus Q1 divided by Q1 into 100. ପ୍ରଥମେ ଯେଉଁ ଡିମାଣ୍ଡଟା ଥିଲା ସେଇଟା ହେଉଛି Q1 ଆଉ ସେକେଣ୍ଡରେ ଯେଉଁଟା ଡିମାଣ୍ଡ ଅଛି ସେଇଟା ହେଉଛି Q2। ଏବେ ତାର ଭ୍ୟାଲୁ ପୁଟ୍ କରିଦେବା। Q2 କେତେ ଅଛି? 130 ମାଇନସ୍ Q1 କେତେ ଅଛି? 100 ଡିଭାଇଡେଡ଼ ବାଇ Q1, ପୁଣି ଥରେ ସେଇ 100 ଇଣ୍ଟୁ 100। ଏ 100 ଆଉ ଏ 100 କ୍ୟାନସଲ୍, ତ ବଞ୍ଚିଲା କେତେ? 130 ମାଇନସ୍ 100। ତ 130ରୁ 100 ଗଲେ କେତେ? 30। ମାନେ ଡିମାଣ୍ଡଟା କେତେ ପରସେଣ୍ଟ ପରିବର୍ତ୍ତନ ହେଇଛି? 30%। ତ percentage change in quantity demand କେତେ? 30%। ତ ଏଠି 30% ଭ୍ୟାଲୁ ପୁଟ୍ କରାଗଲା। ଏବେ ସେମିତି ପ୍ରାଇସ୍ର ମଧ୍ୟ କାଢ଼ିବା। ପ୍ରାଇସ୍ ପାଇଁ ମଧ୍ୟ ସେମିତି ଫର୍ମୁଲା ପୁଟ୍ କରିବା, P2 minus P1 divided by P1 into 100. ପ୍ରଥମେ ଯେଉଁ ପ୍ରାଇସ୍ଟା ଥିଲା ସେଇଟା ହେଉଛି P1 ଆଉ ସେକେଣ୍ଡରେ ଯେଉଁଟା ପ୍ରାଇସ୍ ଅଛି ସେଇଟା ହେଉଛି P2। ତ P2 କେତେ? 5 ମାଇନସ୍ P1 କେତେ? 10 divided by 10 into 100. ତ ହେଇ 100ର ଗୋଟେ ଜିରୋ ଆଉ 10ର ଗୋଟେ ଜିରୋ କ୍ୟାନସଲ୍, ତ ବଞ୍ଚିଲା କେତେ? 5 ମାଇନସ୍ 10 ଆଉ ଇଣ୍ଟୁ 10। ତ 5ରୁ 10 ଗଲେ କେତେ? Minus 5 into 10। Minus 5 into 10 କେତେ? ମାଇନସ୍ 50। ମାନେ କେତେ? 50% ଚେଞ୍ଜ ହେଇଛି। ଆଉ ଯେଉଁ ଏଇ ନେଗେଟିଭ୍ ସାଇନ୍ ଆସିଲା, ତାର ମାନେ ହେଉଛି ଜିନିଷଟା କମିଛି। ଯେମିତି ପ୍ରାଇସ୍ଟା କମିଛି, ତ ଏହାର ଭ୍ୟାଲୁ ନେଗେଟିଭ୍ ଆସିଲା। ଆଉ ଯେମିତି କ୍ୱାଣ୍ଟିଟି ଡିମାଣ୍ଡଟା ବଢ଼ିଛି, ସେଥିପାଇଁ କ୍ୱାଣ୍ଟିଟି ଡିମାଣ୍ଡ ପଜିଟିଭ୍ ଆସିଲା। ତ ପରସେଣ୍ଟେଜ୍ ଚେଞ୍ଜ ଇନ୍ ପ୍ରାଇସ୍ କେତେ? 50%। ତ ତାର ଭ୍ୟାଲୁ 50% ଏଠି ପୁଟ୍ କରାହେଲା। ତ ଏ 30ରେ ଗୋଟେ ଜିରୋ ଆଉ 50ରେ ଗୋଟେ ଜିରୋ କ୍ୟାନସଲ୍, ତ ବଞ୍ଚିଲା କେତେ? 3/5। 3/5କୁ ଯଦି ଡିଭାଇଡ଼ କରିଦେବା, ତାର ମାନେ ହେଲେ ଆନ୍ସର୍ ଆସିବ 0.6। ତ ଏହାର ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କେତେ? 0.6। ତ ଏବେ ଆମେ ଦେଖିବା types of elasticity of demand. ତିନି ଟାଇପ୍ର ଅଛି। ପ୍ରଥମେ price elasticity of demand, second income elasticity of demand, third cross elasticity of demand. Price elasticity of demand ମଧ୍ୟ ପୁଣି ପାଞ୍ଚ ଟାଇପ୍ର ଅଛି। ଇନକମ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ମଧ୍ୟ ତିନି ଟାଇପ୍ର ଅଛି। କ୍ରସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ମଧ୍ୟ ତିନି ଟାଇପ୍ର ଅଛି। ତ ନେକ୍ସଟ ଭିଡ଼ିଓରେ ଏଇ ଟପିକ୍ରେ ପୁରା ଡିସ୍କସନ୍ କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।